ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଟେନ୍ସ ସିରିଜ୍ର ଅଧ୍ୟାୟ 14ରେ ତୁମମାନଙ୍କୁ ସ୍ୱାଗତ କରେ। ପିଲାମାନେ, ଟେନ୍ସରେ ସମ୍ପୂର୍ଣ୍ଣ ଦକ୍ଷତା ହାସଲ କରିବା ପାଇଁ ଟେନ୍ସ ସିରିଜ୍ର ପାର୍ଟ 1ରୁ ପାର୍ଟ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କ୍ଲିଅରଲି ଦେଖିନିଅ। ଟେନ୍ସ ସିରିଜ୍ର ପାର୍ଟ 1ରୁ ପାର୍ଟ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଟେନ୍ସରେ ଆଉ କୌଣସି ପିଲାମାନଙ୍କର କିଛି ବି ଡାଉଟ୍ ରହିବ ନାହିଁ। କିନ୍ତୁ କଣ୍ଡିସନ୍ ହେଉଛି, ଟେନ୍ସ ସିରିଜ୍ ପାର୍ଟ 1ରୁ ପାର୍ଟ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ପିଲାମାନେ, ଆଜି ଟେନ୍ସ ସିରିଜ୍ର ପାର୍ଟ 14ରେ ଆଲୋଚନା କରିବା negative and interrogative form of past perfect tense। ତ ବର୍ତ୍ତମାନ ଦେଖିବା negative form of past perfect। Past ପରଫେକ୍ଟରେ ଆମେ ଆଲୋଚନା କରିଥିଲେ subject plus had plus past participle form of main verb। ଅର୍ଥାତ୍ ମୁଁ ପୁରୀ ଯାଇଥିଲି, I had gone to Puri। ଆମ୍ଭେମାନେ ପୁରୀ ଯାଇଥିଲୁ, we had gone to Puri ଇତ୍ୟାଦି। ବର୍ତ୍ତମାନ ଏସବୁ ସେଣ୍ଟେନ୍ସ ଗୁଡ଼ିକୁ ନେଗେଟିଭ୍ କରିବା। ଯେପରି ମୁଁ ପୁରୀ ଯାଇନଥିଲି, I had not gone to Puri। ଆମ୍ଭେମାନେ ପୁରୀ ଯାଇନଥିଲୁ, we had not gone to Puri। ସେମାନେ ପୁରୀ ଯାଇନଥିଲେ, they had not gone to Puri। ସେ ପୁରୀ ଯାଇନଥିଲା, he had not gone to Puri। ବାଳକଟି ପୁରୀ ଯାଇନଥିଲା, the boy had not gone to Puri। ଲୋକମାନେ ପୁରୀ ଯାଇନଥିଲେ, the people had not gone to Puri। ଅର୍ଥାତ୍ ହେଲ୍ପିଂ ଭର୍ବ ହ୍ୟାଡ୍ ପାଖରେ ନଟ୍ ଯୋଗ କରି ବାକ୍ୟକୁ ନେଗେଟିଭ୍ କରାଯାଏ। ଯେପରି ମୁଁ ଲେଖିନଥିଲି, I had not written। ଏଠାରେ ଆଇ ହେଉଛି ସବଜେକ୍ଟ, ହ୍ୟାଡ୍ ହେଉଛି ହେଲ୍ପିଂ ଭର୍ବ, not negative ଏବଂ ରିଟେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ରିଟେନ୍ ହେଉଛି ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ତେବେ ପାଷ୍ଟ ପରଫେକ୍ଟ ପାଇଁ ନେଗେଟିଭ୍ ପ୍ୟାଟର୍ନ ହେଲା subject plus had not plus main ଭର୍ବର ପାର୍ଟିସିପଲ୍ ଫର୍ମ। ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା। ମୁଁ ଫୁଟବଲ ଖେଳିନଥିଲି, I had not played football। ଆମ୍ଭେମାନେ ଫୁଟବଲ ଖେଳିନଥିଲୁ, we had not played football। ତୁମ୍ଭେମାନେ ଫୁଟବଲ ଖେଳିନଥିଲ, you had not played football। ସେମାନେ ଫୁଟବଲ ଖେଳିନଥିଲେ, they had not played football। ବାଳକଟି ଫୁଟବଲ ଖେଳିନଥିଲା, the boy had not played football ଇତ୍ୟାଦି। ବର୍ତ୍ତମାନ ଦେଖିବା ପାଷ୍ଟ ପାର୍ଟିସିପଲର ଇଣ୍ଟରୋଗେଟିଭ୍ ଫର୍ମ। ତୁମେ ଚିଠି ଲେଖିଥିଲ, you had written a letter। ଯଦି ଏହି ବାକ୍ୟକୁ ଇଣ୍ଟରୋଗେଟିଭ୍ ଫର୍ମ କରିବା, ତାହେଲେ କ'ଣ ହେବ? ତୁମେ ଚିଠି ଲେଖିଥିଲ କି? Had you written a letter? ସେ ସ୍କୁଲକୁ ଯାଇଥିଲା କି? Had he or she gone to school? ପିଲାମାନେ, ମନେ ରଖ, ଟେନ୍ସ ଅନୁସାରେ ଏଠାରେ ହ୍ୟାଡ୍ ଗନ୍କୁ ବ୍ୟବହାର କରାଯାଇଛି। ତୁମେ ଖାଇଥିଲ କି? Had you eaten? ଏଠାରେ ପୂର୍ବ ପରି ହ୍ୟାଡ୍କୁ ସେଣ୍ଟେନ୍ସର ପୂର୍ବରୁ ରଖି ବାକ୍ୟକୁ ଇଣ୍ଟରୋଗେଟିଭ୍ କରାଯାଇଛି। ଅର୍ଥାତ୍ ପାଷ୍ଟ ପରଫେକ୍ଟର ଇଣ୍ଟରୋଗେଟିଭ୍ ପାଇଁ ସେଣ୍ଟେନ୍ସ ପ୍ୟାଟର୍ନ ହେଲା had plus subject plus participle form of main verb plus other word। ଅର୍ଥାତ୍ ସେଣ୍ଟେନ୍ସର ଆରମ୍ଭରେ ହ୍ୟାଡ୍ ପ୍ଲସ୍ ସବଜେକ୍ଟ ସହିତ ଭର୍ବର ଥାର୍ଡ଼ ଫର୍ମ ସହିତ ଅଦର ୱାର୍ଡ଼କୁ ୟୁଜ୍ କରାଯାଏ। ବୁଝିବା ପାଇଁ ଆଉ କିଛି ନେବା। ମୁଁ ଚିଠି ଲେଖିଥିଲି କି? Had I written a letter? ଆମ୍ଭେମାନେ ଚିଠି ଲେଖିଥିଲୁ କି? Had we written a letter? ତୁମ୍ଭେମାନେ ଚିଠି ଲେଖିଥିଲ କି? Had you written a letter? ସେମାନେ ଚିଠି ଲେଖିଥିଲେ କି? Had they written a letter? ସେ ଚିଠି ଲେଖିଥିଲା କି? Had he or she written a letter? ଇତ୍ୟାଦି। ବର୍ତ୍ତମାନ ଦେଖିବା negative plus interrogative form of past perfect tense। Past perfect ଟେନ୍ସର negative plus interrogative example ହେଲା, ମୁଁ ଚିଠି ଲେଖିନଥିଲି କି? Had I not written a letter ବା hadn't I written a letter? ତୁମେ ଚିଠି ଲେଖିନଥିଲ କି?
Hadn't you written a letter? ପିଲାମାନେ, ମନେ ରଖ, ଆମେ ବାକ୍ୟକୁ ଅତି ମଧୁର କରିବା ପାଇଁ ନେଗେଟିଭ୍ ଓ ଇଣ୍ଟରଗେଟିଭ୍ର ସର୍ଟ ଫର୍ମକୁ ୟୁଜ୍ କରିବାକୁ ପଡ଼ିବ ଭର୍ବ ସହିତ। ଯେମିତି, ମୁଁ ଚିଠି ଲେଖିନଥିଲି କି? Hadn't I written a letter? ସେହିପରି, ତୁମେ ଚିଠି ଲେଖିନଥିଲ କି? Had you not written a letter? Short ଫର୍ମରେ hadn't you written a letter? ସେମାନେ ଭାତ ଖାଇନଥିଲେ କି? Had they not eaten rice ବା hadn't they eaten rice? ତୁମ୍ଭେମାନେ ଫୁଟବଲ ଖେଳିନଥିଲ କି? Had you not played football ବା ସର୍ଟ ଫର୍ମରେ hadn't you played football? ଆମ୍ଭେମାନେ ଫୁଟବଲ ଖେଳିନଥିଲୁ କି? Had we not played football ବା hadn't we played football ଇତ୍ୟାଦି। ପାଷ୍ଟ ପରଫେକ୍ଟର ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ପାଇଁ ସେଣ୍ଟେନ୍ସ ପ୍ୟାଟର୍ନ ହେଲା had plus subject plus not plus ଭର୍ବର participle form plus other words. Short ଫର୍ମରେ hadn't plus subject plus ଭର୍ବର participle form plus other word or words. ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା। ମୁଁ ଦେଖିନଥିଲି କି? Had I not seen ବା hadn't I seen? ଆମ୍ଭେମାନେ ଦେଖିନଥିଲୁ କି? Had we not seen ବା hadn't we seen? ତୁମ୍ଭେମାନେ ଦେଖିନଥିଲ କି? Had you not seen ବା hadn't you seen ଇତ୍ୟାଦି। ପିଲାମାନେ, ଏଇ ଅଧ୍ୟାୟ ବର୍ତ୍ତମାନ ଏଇଠି ଶେଷ ହୋଇଯାଇଛି। ଏଇ ଅଧ୍ୟାୟକୁ ବାରମ୍ବାର ଦେଖି ହୋମୱାର୍କ କରି ମୋ ପାଖକୁ ପଠାଇଦିଅ। ତେବେ ଗତ ଅଧ୍ୟାୟରେ ହୋମୱାର୍କ କରି ପଠାଇଥିବା କିଛି ଛାତ୍ରଛାତ୍ରୀମାନଙ୍କର ନାମ ମୁଁ ସଂକ୍ଷିପ୍ତରେ କହିବାକୁ ଚାହେଁ। ପ୍ରଥମରେ ହେଉଛନ୍ତି ଦୁଇ ଭାଇ ଭଉଣୀ ଭକ୍ତ ହରିଦାସ ହେମ୍ବ୍ରମ ଏବଂ ତାଙ୍କ ବଡ଼ ଭଉଣୀ ଶୁଭଲକ୍ଷ୍ମୀ ହେମ୍ବ୍ରମ। ଏମାନେ ସବୁବେଳେ ହୋମୱାର୍କ କରି ପଠାଉଛନ୍ତି ଏବଂ ମୋ ଚ୍ୟାନେଲ୍ ସହିତ ଭଲ ଭାବରେ ଲାଗି ରହିଛନ୍ତି। ଆଉ ବାସ୍ତବରେ କହିବାକୁ ଗଲେ ଏଇଭଳି ଛାତ୍ରଛାତ୍ରୀମାନେ ପ୍ରକୃତରେ ଭାଗ୍ୟବାନ ଛାତ୍ରଛାତ୍ରୀ। ଆଉ ମଧ୍ୟ ଦୁଇ ଜଣ ଝିଅ ଅଛନ୍ତି, ଦୁଇ ଜଣ ଗାର୍ଲ ଷ୍ଟୁଡେଣ୍ଟସ୍, ସାଇଶ୍ରିୟା ମିଶ୍ର ଏବଂ ସୁଚିସ୍ମିତା ନାଥ। ଏମାନେ ମଧ୍ୟ ଭଲ ଭାବରେ ଭିଡ଼ିଓକୁ ଦେଖି ହୋମୱାର୍କ କରି ପଠାଉଛନ୍ତି। ସାଇଶ୍ରିୟା ଏବଂ ସୁଚିସ୍ମିତା, ତୁମମାନେ ଭଲ ଭାବରେ ଭିଡ଼ିଓ ଦେଖି ଏଇଭଳି ଭାବରେ ହୋମୱାର୍କ କରୁଥାଅ। ମୋର ଆଶୀର୍ବାଦ ସଦାସର୍ବଦା ତୁମମାନଙ୍କ ସହିତ ରହିଛି। ଆଉ ଅନେକ ଛାତ୍ରଛାତ୍ରୀ ହୋମୱାର୍କ କରି ପଠାଇଛନ୍ତି, କିନ୍ତୁ ସେମାନେ ନିଜର ନାମ ଲେଖିବା ପାଇଁ ଭୁଲି ଯାଇଛନ୍ତି। ଏଣୁ ସେମାନଙ୍କ ନାମକୁ ମୁଁ ଘୋଷଣା କରିପାରୁନାହିଁ। ତେବେ ବର୍ତ୍ତମାନ ହେଲା ହୋମୱାର୍କର ସମୟ। ଏହି ଅଧ୍ୟାୟ ପାଇଁ ତୁମମାନଙ୍କର ହୋମୱାର୍କ ହେଲା